ହ୍ୟାଣ୍ଡସେକ୍ କର। Good, good, very good, very good. Handshake ନୁହେଁ, ଏଇଟା ଲେଗ୍ ସେକ୍ ଆକ୍ଚୁଆଲି। ଡରିକି ଗୋଡ଼। ସୋ ଗାଇସ୍, ଜୀବନରେ ବେଳେବେଳେ ଏମିତି ହବାକୁ ପଡ଼ିବ ଯୋଉଟା ତମେ ରିଅଲରେ ନୁହେଁ, ଆକ୍ଚୁଆଲି ରିଅଲ ଲାଇଫ ଯୋଉଟା ଆପଣ ନୁହନ୍ତି, କିନ୍ତୁ ଆପଣ ସେଇଟା ହବାକୁ ପଡ଼ିବ। ତ ସେଇଟା ହଉଛି ମୁଁ। ତ କ'ଣ ହେଲା ନା, ପ୍ରିଭିୟସ୍ ଭିଡ଼ିଓରେ ଯୋଉ ମସ୍ତି ମଜାକ ଚାଲିଥିଲା, ସେଇଟା କେବଳ ସାଙ୍ଗମାନଙ୍କ ଭିତରେ ହୁଏ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ରିଅଲ ଲାଇଫରେ ମୁଁ କ'ଣ କେମିତି ରହୁଛି, କୋଉ ଟାଇପ୍ର ଲାଇଫ ଷ୍ଟାଇଲ ମେଣ୍ଟେନ୍ କରୁଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଫନ୍ ଅନ୍ ନିଲନ ଗୋଟେ, ଓନ୍ଲି ଫନ୍ ଅନ୍ ନିଲନ ଗୋଟେ ଚ୍ୟାନେଲ ଅଛି, ସେଇଟା ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ସେଇଟାରେ ଯେତେ ଭିଡ଼ିଓ ଅଛି ସବୁଗୁଡ଼ା ଯାଇ ଦେଖିଦିଅନ୍ତୁ, ଜାଣିବେ ମୁଁ ଆକ୍ଚୁଆଲି କେମିତି କ'ଣ କଥାବାର୍ତ୍ତା କରେ, କୋଉ ଟାଇପ୍ର ମଣିଷ। ଆଣ୍ଡ ଯେହେତୁ ଏଇଟା ଓଡ଼ିଆ ଚ୍ୟାନେଲଟା, ତ ଏଠି ଓଡ଼ିଆରେ ହିଁ ଓନ୍ଲି କଥାବାର୍ତ୍ତା କରାହବ ଆଣ୍ଡ ମସ୍ତି ମଜାକ ସବୁ ଏଇ ଚ୍ୟାନେଲରେ ହବ। ସାଙ୍ଗମାନଙ୍କ ଭିତରେ କ'ଣ, ରିଅଲ ଲାଇଫରେ କ'ଣ, ସବୁ ଜିନିଷ ଏଇଠି ଆପଣ ଜାଣିବେ। ଆଣ୍ଡ ଏଇ ଜାଗାରେ ଯୋଉ ଲୋକ ପଚାରନ୍ତି ପଛପଟେ କ'ଣ ଥାଏ, ଏଇଟା ମୋ ରେନକୋଟଟା ଏଇଟା ଆକ୍ଚୁଆଲି ଟଙ୍ଗା ହେଇଛି। ବେଳେବେଳେ ମୁଁ ୟୁଜ୍ କରେ ବାହାରକୁ ଯେତେବେଳେ ଯାଏ, ଏବେ ତ ଯାଉନି। ଏନିୱେ, ଗୋଟେ ଜିନିଷ, ବାହାରେ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ଓକେ, ତ ସେଇଥିପାଇଁ ଆଜି ଯାଇ ହେଇନି। ତ କ'ଣ ଆଜି ଆମେ ବାହାରକୁ ଯିବାନି? ଯିବା, ନିହାତି ଯିବା, ବାହାରେ ହିଁ ସୁଟିଂଟା ହବ, ବଟ୍ ବର୍ଷା ଛାଡ଼ିଲେ। ସୋ ବର୍ତ୍ତମାନ ସମୟ ହେଇଛି 1:26। ତ ଏବେ କିଛି କରିହବନି, ଆମେ ସନ୍ଧ୍ୟାବେଳୁ ଆଜି ଭିଡ଼ିଓ କରିଯିବା। କାଲି ଯୋଉ ଭିଡ଼ିଓଟା ଛାଡ଼ିଥିଲି ଗଭର୍ଣ୍ଣମେଣ୍ଟ କଲେଜ ଉପରେ, ବହୁତ ବଢିଆ ରେସ୍ପନ୍ସ ଆପଣମାନେ ଦେଇଛନ୍ତି, ବହୁତ ବଢିଆ ଭ୍ୟୁ ଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇ ଦେଖିଦେବେ, ନହେଲେ ଲାଷ୍ଟରେ ଲିଙ୍କ ଆସିବ, ଯାଇ ଦେଖିବେ। ଆଜିର ଭିଡ଼ିଓଟା ଆଗ ଦେଖନ୍ତୁ। ହଉ, ତ ବାହାରକୁ ତ ହେଲେ ଯାଇ ହବନି, ଯେତେବେଳେ ବାହାରକୁ ଯିବା ଏକାଥରେ ଯିବା, ବାହାରେ ବୁଲିବା, କିଛି କିଛି ସୁଟିଂ କରିବା। କରୋନା ତ ଚାଲିଥିବ, ଆଉ କଣ କରିବା।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
The next day.
Show କାଲି ପ୍ଲାନ୍ ଥିଲା କି ସନ୍ଧ୍ୟା ବେଳକୁ ଯାଇ ଟିକେ ବାହାରୁ ସୁଟିଂ କରିବା, କିନ୍ତୁ ବାହାରକୁ ବାହାରି ଦେଖିଲି ତ କିଛି କରିହବ ନାହିଁ, ବର୍ଷା ଚାଲିଛି। ଯାହା କରିବୁ ସବୁ ଆଜି ସକାଳେ ହିଁ କରିବୁ। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। କାଲି ସନ୍ଧ୍ୟାବେଳେ ଆମର ପ୍ଲାନ୍ ଥିଲା କି ପିକୁ ଆସିଥାନ୍ତା, ଅଦରୱାଇଜ ଅମିତ ଭାଇ ଆସିଥାନ୍ତେ କି ସାଇକି ଗୋଟେ ଆସିଥାନ୍ତା, ଗୋଟେ ସୁଟିଂଟା କାଲି ହେଇଥାନ୍ତା, କିନ୍ତୁ ହେଇପାରିଲାନି। କ'ଣ ପାଇଁ ନା ବର୍ଷା ଏତେ ଜୋର ହେଲା ତ ସେମାନେ ନିଜେ ବି ଆସିପାରିଲେନି, ତ କ'ଣ ସୁଟିଂ କରିବୁ? ଏନିୱେ, ଆଜି ସୁଟିଂଟା ହେଉଛି। ତ ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ, କ'ଣ ଜିନିଷ କିଣିବାର ଅଛି, ଦୁଇ ତିନିଟା ଜିନିଷ କିଣିବାର ଅଛି। ତ ଯିବା, ଆଜି ସାଇକେଲରେ ଯିବା, ବାଇକ୍ ଆଜି ନାହିଁ, because ସକାଳଟାରୁ କିଏ ବାଇକ୍ ଧରି ଯାଉଛି? ଗାଡ଼ି ହେଲେ ଚଲେଇ ଚଲେଇ ଭ୍ଲଗ୍ କରିହେବନି, କାରଣ ରାସ୍ତାରେ ଗାତ ଆସିବ, କୁକୁର ଦୌଡ଼ିବେ, ଏମିତି ପ୍ରୋବ୍ଲେମରେ ବହୁତ ହଇରାଣ। ତ ବେଟର ସାଇକେଲ ନେଇ ଆସ, ସୁଟିଂ କର, ଆରାମସେ ଅପଲୋଡ଼ କର। ତ ମାର୍କେଟ ଯିବା। ଏବେ ଭରସା କରିବନି ଗାଡ଼ି ଚଲେଇଲା ବେଳେ କି ସାଇକେଲ ଚଲେଇଲା ବେଳେ, ରାସ୍ତାରେ ଦୌଡ଼ିବେ, ଆକ୍ସିଡେଣ୍ଟ ଟିକେ ହବ। ବଟ୍ ବଜାର ଛକ ଆଗରେ ଅଛି, ଆଗରେ ଦେଖେଇ ବଜାର ଛକ କୋଉଟା। ଭିତରକୁ ଫୋର୍ ହ୍ୱିଲର ଆଲାଉ ନାହିଁ, କିନ୍ତୁ ଦେଖ ଭିତରେ ଫୋର୍ ହ୍ୱିଲର ଥୁଆ ହେଇଛି। ଏବେ ଲୋକଙ୍କ ଲାଇଫଷ୍ଟାଇଲ ଅଲରେଡ଼ି ନର୍ମାଲ ହେଇଗଲାଣି, ଯେମିତି ଆଜ୍ ୟୁଜୁଆଲ ଲୋକ ଯାଆନ୍ତି ସେଇ ଟାଇପ୍ର ମାର୍କେଟରେ ବର୍ତ୍ତମାନ ଯାଉଛନ୍ତି। ଏଇଟା ମାର୍କେଟ ଏରିଆ। ଏନିୱେ, ଦେଖିବା, ପୂଜା ସାମଗ୍ରୀ ଦୋକାନକୁ ଆସି ପୂଜା ସାମଗ୍ରୀ ନେଇଯିବା, ଦେନ୍ କଥା ହେବା। ସୋ ଯେତିକି ଜିନିଷ କିଣିବାର ଥିଲା ସବୁ ଜିନିଷ କିଣା ହେଇଗଲା, ବର୍ତ୍ତମାନ returning to home. Okay, so finally ମାର୍କେଟରୁ ପଳେଇ ଆସିଲି ଆଣ୍ଡ ବର୍ତ୍ତମାନ ପହଞ୍ଚିଗଲି ଘରେ। ତ ମେନ୍ କଥା ହେଉଛି, ଏଇଟା ଘର ନୁହେଁ, ଆକ୍ଚୁଆଲି ଆସିଛି ସୁଟିଂ କରିବା ପାଇଁ ଓନ୍ଲି ଏଇ ଜାଗାଟାକୁ। ତ ଟପିକ୍ ଯାହା ସେଇଟା ଡିସ୍କସନ୍ କରିବା। ଗୋଟେ ଜିନିଷ ସମସ୍ତେ ଶୁଣ, ଜାଣ ଆଉ ବୁଝ। ଯଦି ତମ ପାଖରେ ଭ୍ଲଗିଂ କରିବାର କାପାସିଟି ଅଛି, ଦେନ୍ ଯଦି କ୍ୟାମେରା ସେଟଅପ୍ ପ୍ରପର ନାହିଁ, ଦେନ୍ କିଛି ଲାଭ ନାହିଁ। ଯେମିତିକି ମୋ ଅବସ୍ଥା, କ୍ୟାମେରା ସେଟଅପ୍ ନାହିଁ, ବାସ୍ ଗୋଟିଏ ଫୋନ୍, ସେଇଥିରେ ଯାହା ସୁଟିଂ କରୁଛ କର। ଯଦି ଆଜି ମାର୍କେଟ ଯାଇଥିଲି, ଯଦି ମୋ ପାଖରେ ହେଲମେଟ୍ ଥାନ୍ତା ଆଣ୍ଡ ଗୋପ୍ରୋ ଥାନ୍ତା, ବାଇକ୍ ଥାନ୍ତା, ତ ତିନିଟା ଯାକ ଇଣ୍ଟର ରିଲେଟେଡ୍ ଆମ ପାଇଁ, ବ୍ଲଗରଙ୍କ ପାଇଁ ତିନିଟା ଜିନିଷ ଇଣ୍ଟର ରିଲେଟେଡ୍। କେମିତି ଦେଖ, ଯଦି ତମ ପାଖରେ ହେଲମେଟଟେ ଅଛି, ତ ସେଇଥିରେ ତମେ ଗୋପ୍ରୋ ଲଗେଇଦବ, ବାଇକ୍ ଧରିକି ଯିବ, ଆରାମସେ ସୁଟ୍ କରିବ, ଡେଲି କଣ୍ଟେଣ୍ଟ, ମସ୍ତ ମସ୍ତ କଣ୍ଟେଣ୍ଟ ଆସିବ। କିନ୍ତୁ ଏଇଠି ଏମିତି କ୍ୟାମେରା ବାହାର କରି ଜଣେ ସୁଟିଂ କଲେ ଲୋକ ଦେଖିବ ଏଇ କ'ଣ କହୁଛି, କ'ଣ କଲା, ଏଇଆ ସବୁ ଚାହିଁବେ। ତ that's Y better, ସବୁଠୁ ବେଷ୍ଟ ଜିନିଷ ହେଉଛି ତମେ ତମ ନିଜ ସେଟଅପ୍ ନିଜେ ଧରିକି ବୁଲିବ। ଆଣ୍ଡ ବହୁତ ଲୋକ ପ୍ରଶ୍ନ ବି ପଚାରୁଛନ୍ତି, ଭାଇ ମୋଟୋ ଭ୍ଲଗ୍ କିଆଁ କରୁନ? ଭାଇ ଦେଖ, ମୋଟୋ ଭ୍ଲଗ୍ କରିବା ପାଇଁ ଯେଉଁ ଜିନିଷ କହିଲି ସେଇ ତ ଜିନିଷ ଦରକାର। ଗ୍ୟାଜେଟ୍ ନହେଲେ ମୋଟୋ ଭ୍ଲଗ୍ ତମେ କରିପାରିବ ନାହିଁ। ତ ସେଥିପାଇଁ ମୁଁ କେମିତି କରିବି? ତ ଯେହେତୁ କରିପାରୁନି, ତ ଡେଲି ଭ୍ଲଗ୍ ବର୍ତ୍ତମାନ କଣ୍ଟିନ୍ୟୁ ହଉ, ଦେଖାଯାଉ କେତେ ଦିନ ଆପଣଙ୍କୁ ଭଲ ଲାଗୁଛି କେତେ। ଆଉ ଗୋଟେ ଜିନିଷ ଦେଖ, ଯଦି ଭିଡ଼ିଓ ବନେଇଲା ବେଳେ ତମ ସାଙ୍ଗରେ ଗୋଟେ ସାଙ୍ଗ ଅଛି, ଦେନ୍ ଭିଡ଼ିଓଟା ଅଲଗା ପ୍ରକାର ବନିବ ଆଣ୍ଡ ବହୁତ ଭଲ ଭ୍ୟୁ ଯିବ। ସେଇଟା ମେନ୍ କଥା। ଯଦି ଭିଡ଼ିଓ ବନେଇଲା ବେଳେ ସାଙ୍ଗଟେ ଅଛି, ତାହେଲେ ଭିଡ଼ିଓ ଆରାମସେ ହବ। ପୂର୍ବ ଭିଡ଼ିଓଟା ଦେଖିଥିବେ, ତ ଏଟା ଗଲା କାଲି ହିଁ ଅପଲୋଡ଼ ହେଇଛି, ଆଜି ଏଇଟା ସୁଟିଂ ହବ, ଆଜି 6:30 ଅପଲୋଡ଼ ହବ। ପୁଣି ସନ୍ଧ୍ୟାବେଳକୁ ଯଦି ଆଜି ପସିବୁଲ୍ ହେଲା, ନିହାତି ଗୋଟେ ସୁଟିଂ କରି ଯିବା। ବଟ୍ ଯେହେତୁ କାଲି ପସିବୁଲ୍ ହେଇନି, ତ ଭିଡ଼ିଓ ଏଇଭଳିଆ ବନେଇବାକୁ ପଡ଼ିଲା। ଏନିୱେ, ମାର୍କେଟକୁ ମୁଁ ଯାଇଥିଲି ପୂଜା ସାମଗ୍ରୀ କିଣିବା ପାଇଁ, because ଆଜି ଘରେ ଗୋଟେ ଶ୍ରାଦ୍ଧ ଅଛି, ଶ୍ରାଦ୍ଧଟା ହେଇଯିବ। ଦେନ୍ ମିଠା ଆଣ୍ଡ ଛେନାପୋଡ଼ କିଣିବା ପାଇଁ ଯାଇଥିଲି, because ଘରେ ସରିଯାଇଥିଲା ଆଣ୍ଡ ଆଜି ଆସିବେ ଯେଉଁ ନନା ଖାଇବା ପାଇଁ, ତାଙ୍କୁ ସେଇଟା ଦିଆହେବ। ଏନିୱେ, ଏଇସବୁ କାମ ଥିଲା ମାର୍କେଟକୁ, ସେଇଥିପାଇଁ ଗଲି। ଆଉ ଗୋଟେ ପ୍ରଶ୍ନ ସମସ୍ତେ ନିହାତି ଏଇଟା ପଚାରୁଥିବେ, କେମିତି ଗେଟଅପ୍ରେ ଯାଇକି କେମିତି ଭିଡ଼ିଓ ବନେଇ ଦେଉଛି? ଭାଇ ଦେଖ, ପ୍ରି ପ୍ଲାନ୍ ଟୋଟାଲ ନଥିଲା। ସେ ଭିଡ଼ିଓ ଯେଉଁ ବନା ହେଇଛି, ଟୋଟାଲ ପ୍ଲାନ୍ ହିଁ ନଥିଲା କି ଆମେ ଭିଡ଼ିଓ ବନେଇବା। ବଟ୍ because ଯେତେବେଳେ ମୁଁ କଲେଜ ଯାଇ ପହଞ୍ଚିଲି, ମୋତେ ବି ଲାଗିଲା କି ବହୁତ ଲୋକ ଜାଣିବା ପାଇଁ ଚାହୁଁଥିବେ କି ଗଭର୍ଣ୍ଣମେଣ୍ଟ କଲେଜଟା ଏବେ କେମିତି ଦେଖାଯାଉଛି, because 6-7 ମାସ ହେଇଗଲାଣି ସମସ୍ତେ ଘରେ ବସୁଛନ୍ତି। ବହୁତ ଦୂର ଦୂରରୁ ପିଲା ଆସି ପଢ଼ନ୍ତି, ଢେଙ୍କାନାଳ କିଏ ବାହାରରୁ, କଟକ ଭୁବନେଶ୍ୱର ପିଲା ବି ଆସି ଏଠି ପଢ଼ୁଛନ୍ତି ଆମ କଲେଜରେ। ସୋ ସେମାନେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମ କଲେଜଟା ବର୍ତ୍ତମାନ କ'ଣ ଅଛି। ସେଇଥିପାଇଁ ଭିଡ଼ିଓଟା ବନେଇଦେଲି। ବହୁତ ଲୋକ ଦେଖିଲେ, ନୂଆ ନୂଆ ଲୋକ ବି ଚ୍ୟାନେଲ ସହିତ ଜଡ଼ିତ ହେଇଗଲେ। ସୋ ଗୋଟେ ବେଟର ପରଫର୍ମାନ୍ସ ବର୍ତ୍ତମାନ ଚ୍ୟାନେଲ କରୁଛି। ଆଇ ଥିଲା ଆଣ୍ଡ ସୋମେନ ଥିଲା, ସେଥିପାଇଁ ଭିଡ଼ିଓଟା ବନେଇବା ପାଇଁ ବହୁତ ସହଜ ହେଇଗଲା ମୋତେ। ବାସ୍ ସୁଟ୍ କର ଆଣ୍ଡ ଆରାମସେ ସେମାନେ କ୍ୟାମେରା ଧରିଲେ, ପୁରା ଇଜିଲି ସୁଟ୍ ହେଇଗଲା। ପ୍ରୋବ୍ଲେମ୍ ଖାଲି ଏତିକି ଥିଲା, ମାଇକ୍ଟାକୁ ସାଙ୍ଗରେ ନେଇନଥିଲି। ମାଇକ୍ଟା ସାଙ୍ଗରେ ଥାନ୍ତା ଯଦି ବହୁତ ବଢ଼ିଆ ଭିଡ଼ିଓ ବନେଇଥାନ୍ତା। ସାଉଣ୍ଡଟା ଅପ୍ ଡାଉନ୍ ହେଇଯାଇଛି ସେ ଜାଗାରେ। Second minus point, dress up. Dress up, ମୁଁ ଘର ଡ୍ରେସ୍ ହିଁ ଥିଲି। ତ ଡାଇରେକ୍ଟ ପିକୁ ଆସି ପହଞ୍ଚିଲା, ଆମେ ସିଧା କଲେଜ ଗଲୁ କଥାବାର୍ତ୍ତା ହେବା ପାଇଁ। ଜଷ୍ଟ ଇନ୍ କଥାବାର୍ତ୍ତା ହେବା ପାଇଁ ହିଁ ଯାଇଥିଲୁ। ବଟ୍ ମୋର ମନ ହେଲା ଗୋଟେ ଭିଡ଼ିଓ ବନେଇଦେବା ଆଣ୍ଡ ଭିଡ଼ିଓଟା ବହୁତ ଭଲ ରେସ୍ପନ୍ସ କଲା। ନେକ୍ସଟ କଥା ହେଉଛି, ମୋତେ ପର୍ସନାଲି ମେସେଜ କରୁଛନ୍ତି, ଭାଇ କ'ଣ ମେସେଜ 108 109 ବିଲ୍ଡିଂ ସେଇଟା ଦେଖିଲନି? ସେଇଟା ଏଇଥିପାଇଁ ଦେଖେଇଲେନି, ଯେତେବେଳେ ବାହାରୁ ମୁଁ ସୁଟିଂ କରିବା ପାଇଁ ଚିନ୍ତା କଲି, ପୁରା ଅନ୍ଧାର। ତା ଆଗରେ ଦେଖ କେତେ ଗଛ ଅଛି ନା, ପୁରା ଅନ୍ଧାର ସେପଟ ଜାଗାଟା, ତ କିଛି ଦେଖାଯାଉନି। କିନ୍ତୁ ବହୁତ ଜଲ୍ଦି ପାର୍ଟ 2ଟା ବି ଆମେ ରିଲିଜ୍ କରିବା, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜର ପାର୍ଟ 2। ଏବେ ନୁହେଁ, ବଟ୍ ଦେଖାଯାଉ ଆଗକୁ ଯେତେବେଳେ କଲେଜ ଖୋଲିବ ସେତେବେଳେ ପାର୍ଟ 2 ରିଲିଜ୍ କରାହବ। ବାଇକ୍ରେ ଗଲା ମାନେ ମୁଁ ଅଲୱେଜ୍ ପ୍ରିଫର କରେ ପିଲାନ୍ ରାଇଡର ସିଟ୍, because pillion rider ସିଟ୍ରେ ଆପଣ ଯେତେବେଳେ ବସିଯାଆନ୍ତି, ଆରାମସେ ସେତେବେଳେ ସୁଟିଂ କରିପାରିବେ, ସବୁ କିଛି କରିପାରିବେ। ସୋ ବେଷ୍ଟ ହେଉଛି ପିଲାନ୍ ରାଇଡର। ପଛପଟେ ବସିଲି, ସୁଟିଂ କଲି, ଯାହା କହିବା କଥା କହିଦେଲି। କିନ୍ତୁ ନିଜେ ଗାଡ଼ି ନେଇଗଲେ ଧରିକିରି କ୍ୟାମେରା କହିବାକୁ ପଡ଼ିବ। ସୋ ବେଷ୍ଟ ସାଇକେଲ ନେଇକି ଯାଅ ଭାରି, ବୁଲି ଆସ, ସୁଟିଂ କରିଦିଅ ଆଣ୍ଡ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ମିଳିଗଲା। ଆଣ୍ଡ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଲାଷ୍ଟ କଥା। ପୂର୍ବ ଭିଡ଼ିଓରେ ଗୋଟେ ଜାଗାରେ ମୁଁ କହିଦେଇଛି କି ମୁଁ ଗାଡ଼ି ପୁରେଇ ଦେଇଥିଲି ମିଟିଂ ହଲ୍ ଭିତରକୁ। ହଲ୍ ଭିତରକୁ ପୁରେଇ ନଥିଲି, ଜଷ୍ଟ ସେଇ ଯେଉଁ ଭିତରକୁ ଏଣ୍ଟ୍ରାନ୍ସ ଭିତରକୁ ପୁରେଇ ଦେଇଥିଲି। କ'ଣ ପାଇଁ ନା ମୋ ପାଖରେ ବହୁତ ସାମାନ ଥିଲା। ସାମାନ କହିଲେ କ'ଣ, ପିଲାଙ୍କ ପାଇଁ ଟିଫିନ୍। ଯେହେତୁ ଗୋଟେ welcome farewell ଯାହା ସବୁ ମୁଁ ଆରେଞ୍ଜମେଣ୍ଟ କରେ, ତ ଆମର ଯେଉଁମାନେ ଲେକ୍ଚର ଥାନ୍ତି ସେମାନେ ସବୁବେଳେ ଦାୟିତ୍ୱ ମୋତେ ହିଁ ଦିଅନ୍ତି ଯେ ତୁ ଏଇଟା କର। ସୋ that's Y ମୁଁ ଏଇଟା କରୁଥିଲି। ସେଟା ହେଉଥିଲା ସେମିନାର, ସେ ଭିତରେ ଯେଉଁ ମିଟିଂ ହଲ୍ଟା ଥିଲା ତା ଭିତରେ ସେମିନାରଟେ ହେଉଥିଲା। ସୋ ସେଇଟା ମୁଁ ଯେହେତୁ ଆରେଞ୍ଜମେଣ୍ଟ କରୁଥିଲି, ତ ପଛରେ ଗୋଟେ ବହୁତ ବଡ଼ ମାନେ ବାକ୍ସରେ ପୁରା ଟିଫିନ୍ ଥିଲା। ପଛ ଜଣେ ପିଲା ଧରି ବସିଲା, କିନ୍ତୁ ତାର କିଛି ଜଣ ଓହ୍ଲେଇବା ଦରକାର, ତ ସେଇଥିପାଇଁ ସେ ଭିତରୁ ସିଧା ମୁଁ ପୁରେଇ ଦେଲି ଆଣ୍ଡ ତା ଭିତରେ ଅନଲୋଡ଼ ହେଇଥିଲା। ଏନିୱେ, ଇଏ ଥିଲା ଟୋଟାଲ ଷ୍ଟୋରି ମୋର ସେଇ କଲେଜ ଉପରେ ଯାହା ଯାହା ଥିଲା। ଆଣ୍ଡ ଆଜିର ଭିଡ଼ିଓରେ ଯାହା ଯାହା ଷ୍ଟୋରି ଥିଲା ସବୁ ଡିଟେଲ୍ସରେ କହିଦେଲି। ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ। ଏଇଟା ସକାଳେ ହିଁ ଆଜି ସୁଟିଂ ହେଉଛି, ତ ଦିନ ବେଳା ବି ସୁଟିଂ ହେବ ଆଣ୍ଡ ସନ୍ଧ୍ୟାବେଳେ ବି ସୁଟିଂ ହେବ। ତ ଦେଖାଯାଉ କ'ଣ ହେଉଛି, କାଲି ଭିଡ଼ିଓଟା କ'ଣ ବନୁଛି। କିଛି ଅନପ୍ରେଡିକ୍ଟେବୁଲ୍, କିଛି ଠିକ୍ ନାହିଁ। ଆମ କଲେଜରେ ଯେତେବେଳେ welcome farewell ଯାହା ସବୁ ହୁଏ, ପିଲାମାନେ ଯାହା କଲେକ୍ସନ୍ କରନ୍ତି, ମୁଁ ଟୋଟାଲ ଟଙ୍କାଟେ ବି କେବେ ଆଜି ଯାଏଁ ମାନେ ହାତରେ ରଖିଦେଇନି କେବେ। ଅଲୱେଜ୍ ଯାହା ବି ପଇସା ଆସିବ, ବିଶ୍ୱ ବୋଲି ମୋର ଗୋଟେ ସାଙ୍ଗ ଅଛି, ଯଦି ପୁରୁଣା ଭିଡ଼ିଓ କେତେବେଳେ ଦେଖିଥିବେ ତାକୁ ଦେଖିଥିବେ, ବିଶ୍ୱ ବୋଲି ଗୋଟେ ସାଙ୍ଗ ଅଛି ଆଣ୍ଡ ମୁଁ, ଆମେ ଦୁଇ ଜଣ ଦାୟିତ୍ୱ ନେଉ। ସେ ବିଶ୍ୱ ସବୁବେଳେ କହେ ଉଡ଼େଇ ଚାଲ, ଯାହା ଅଛି ପଇସା ଖର୍ଚ୍ଚ କରି ଚାଲ, ଇନ୍ the end ଆମ ହାତରୁ ନିହାତି 100-200 ବାଜି ଯାଇଥିବ। ତ ଏଇଟା ସବୁବେଳେ ହୁଏ। ତ ସେଇଥିପାଇଁ ସବୁବେଳେ ଯେତେବେଳେ ବି ଆମର ଟିଲ୍ ନାଉ ଆଜି ଯାଏଁ ବି ଲେକ୍ଚର ମାନେ ମନେ ରଖିଛନ୍ତି ଆଣ୍ଡ ସବୁବେଳେ କଲେଜର ବେଷ୍ଟ ଆମେ ହିଁ କରିଥିଲୁ। ଏନିୱେ, ବହୁତ ଗର୍ବର ସହ କହିଦେଉଛି, କିନ୍ତୁ ଏଇଟା ସତ କଥା। ଆଜି ଯାଏଁ ଇକୋନୋମିକ୍ସ ଡିପାର୍ଟମେଣ୍ଟ ମନେ ରଖିଛି ଯେ ଆମେ ଯେଉଁ ଫେୟାରୱେଲ୍ ଆଣ୍ଡ welcome ceremony କରିଥିଲୁ, ଟିଲ୍ ନାଉ ଆଜି ଯାଏଁ କେବେ ଏମିତି ହେଇନି। କ'ଣ ହେଇଥିଲା ଆପଣ ଦେଖିନାହାନ୍ତି ତ ଦେଖିଦିଅନ୍ତୁ ଯାଇକି, ଫନ୍ ନିଲନ ଚ୍ୟାନେଲରେ ସବୁ ଅଛି। Anyway guys, that's the video for today. ପୁଣି ଦେଖା ହେବ ଆସନ୍ତାକାଲି ସନ୍ଧ୍ୟା 6:30 ବେଳକୁ, ଅପେକ୍ଷା କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia channel. Thanks for watching. ଏଇ ଇଆଡ଼େ ଦେଖେ, କ'ଣ କହିବୁ କହ, କିଛି କହିବୁ ଏ ନାଇଁ? ତୁ କିଛି କହନି, ତୁ ଲାଙ୍ଗୁଡ଼ ହଲେଇ ହଲେଇ ଖାଲି ବୁଲ। କ'ଣ ହଉଛି ଦେଖ, ଏଇଠି ତ ତୋତେ ଲୋକ ଦେଖୁଛନ୍ତି, ବୁଝିଲୁ? ତାଙ୍କ ହାଏ କର। ଚାଲ, କ'ଣ ରହିଲୁ କ'ଣ ପାଇଁ? ଶୋଇପଡ଼, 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 ଶୋଇପଡ଼। ହ୍ୟାଣ୍ଡସେକ୍ କର। Good, good, very good, very good. Handshake ନୁହେଁ, ଏଇଟା ଲେଗ୍ ସେକ୍ ଆକ୍ଚୁଆଲି। ତୋର ବି ଗୋଡ଼, ମୋର ବି ଗୋଡ଼।